ଫ୍ରେଣ୍ଡସ୍, ମୁଁ ଏବେ ଫୁଲକୋବି କାଟୁଥିଲି ଆଉ କୋବି କାଟିଲି। କୋବି ଭିତରୁ କ'ଣ ବାହାରିଛି ଆପଣଙ୍କୁ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ମାନେ ଦେଖିଲା ମାନେ ଆଗ ଦେଖି ସାରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ଆଗ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଗୁଲୁ ଦେଖିକି କିନ୍ତୁ ଆଖି ବନ୍ଦ କରି। ତାକୁ ଏବେ ମୁଁ ଏବେ ବିସ୍କୁଟ୍ ଗୋଳେଇଛି, ଏଗୁଡ଼ା ଖୋଇବି। ଚାଲ ଆୟ, ଖାଇବୁ ଆୟ। ସେପଟେ ପିଙ୍କି ଚା ବନଉଛି, ମଞ୍ଜୁ ଏପଟେ ଝାଡ଼ୁ କରୁଛି। ଆୟ ଏ ପିଙ୍କି, ମୋବାଇଲ ରିଙ୍ଗ ହେଉଛି। ଆୟ ଆୟ ଆୟ, ଖାଇବୁ ଆୟ। ଆୟ ମାମା, ଆଇ ଗୋ ଗୁଲୁ, ଆୟ ଖାଇବୁ ଆୟ, ଖୋଇଦେବା ବିସ୍କୁଟ ଖାଇବୁ ଆୟ। ଆୟ ମାମା, ଗୋଳେଇଲେଣି ଆୟ। ସେ ଖାଇକି ଗଲେଣି। ଅଇଁଠା ବାସନ ଧୋଇଦେବା, ତାପରେ ଗାଧୁଆ ପାଧୁଆ, ଗାଧେଇକି ଆସିଲା କ'ଣ ହେଉଛି ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ସକାଳୁ ଚାଲନ୍ତୁ, ଯାହା ଯେମିତି କାମ ଥିଲା ସବୁ ସରିଗଲାଣି। ଟାଇମ୍ ଆସିକି ଏବେ ହେଲାଣି ଦେଖନ୍ତୁ, 11:30 ହେଲାଣି। ଗାଧୁଆ ପାଧୁଆ ବି ସମସ୍ତଙ୍କ ସରିଯାଇଛି। ଆଉ ସକାଳୁ ଯେମିତି ଯିଏ ଯେମିତି ଜଳଖିଆ ଖାଇ ମାନେ ଖିଆପିଆ ସମସ୍ତଙ୍କ ସରିଯାଇଛି, ଗାଧେଇକି ବି ସମସ୍ତେ ଖାଇସାରିଲେଣି। ଏବେ ରୋଷେଇ ଘର କାମ ଚାଲିଛି। ରୋଷେଇ ଭାତ ବସିଛି, ଏପଟେ ପିଙ୍କି କ'ଣ କଟାକଟି ହେଉଛି। ମୁଁ ଯାଉଛି ଏବେ କାଟିକୁଟା ଦେବି, ସେ ତାର ବସେଇବ। ଆଉ ଶୀଘ୍ର କାଟିଦେଲେ ସେପଟେ ଶୀଘ୍ର ବସେଇଲେ ରୋଷେଇ ଶୀଘ୍ର ସରିଯାଏ। ଆଉ ସମସ୍ତଙ୍କ ଏବେ କ'ଣ କରୁଛନ୍ତି କହିଲେ, ସମସ୍ତଙ୍କ ଗାଧୁଆ ସରିକି ସମସ୍ତଙ୍କର ମାନେ କାମରେ ସମସ୍ତେ ବ୍ୟସ୍ତ ଥିବେ। ଆଉ ଯିଏ ଯାହା କାମରେ ତ ଏବେ ଥିବେ। ଆଉ ଘରେ ସୀତା ତା ରୁମ୍ରେ ମୋବାଇଲ୍ ଦେଖୁଛି, ତାଙ୍କ ରୁମ୍ରେ ଅଛି ସେ। ବାବୁ ଆଉ ଗୁଡୁଲୁ ବାହାରେ ଖେଳୁଛନ୍ତି। ବାବୁର ବି ଆଜି ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ତାର ବି ସେମିତି କ'ଣ ପେଟ କାଟୁଛି କହୁଥିଲା। ଗୁଡୁଲୁର ବି ତ ପେଟ କାଟୁଛି, ଝାଡ଼ା ତାର ସେମିତି ହେଲାଣି ତାର 3-4 ଦିନ। ଆଉ ହଉ ଚାଲନ୍ତୁ, ଏବେ ଆମେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଯାହା ଯେମିତି ଅଛି କାମ ସାରିବା। ଗୋଟେ ବୋଇତାଳୁ ଶାଗ, ଗୋଟେ ବୋଇତାଳୁ ପକେଇକି ତାକୁ ଶାଗ କରାହେବ। ଗୋଟେ ଭାତ ବସିଛି, ବୋଇତାଳୁକୁ କାଟିକି ଆଗେ ସିଝେଇ ଦେଇଛି ପିଙ୍କି, ତାପରେ ସେଗୁଡ଼ା ଶାଗ ପକେଇବ। ଇଏ ବସିଛି ସେ ଅଗ ଅଗା ସେ ଫୁଲଟା ବୋଇତାଳୁ ଭଲ ଲାଗିବ। କଟା ଚାଲିଛି, ଛୋଟିଆ ଥରେ କାଟିଛି। ରସୁଣ ପତ୍ର ବଡ଼ା ହବ, ଏଗୁଡ଼ା ବି ଆଜି ବଡ଼ା ହବ। ଆଜି ସବୁ ବଡ଼ା ହବ।
ଏଠି ପିଆଜ ଚୁନ ଚୁନ କାଟିକି ଭାଜିଦେବି, ଭଲ ଲାଗିଥାନ୍ତା।
ନାଇଁ, ଏଟା ଚାଉଳ ବତୁରା ହେଇଛି, ବଡ଼ା ହବ। ଇଏ ବଡ଼ା ହବ। ଡାଲି ଛୁଙ୍କ ହଉଛି ସେପଟେ।
ଚାଉଳ।
କଥା ସରିଲା। କେତେ ସାରା ପରିବା ଚୋପା ଅଛି, ସବୁ ଆମ ଗାଈ ଖାଇବ। ଗାଈ ତା ପାଇଁ ଏହାକୁ ରଖାଯାଇଛି।
ପେଜ ବି ତ ଗାଈ ଖାଇବନି।
ରସୁଣ ଚୋପା ସେ ଖାଇବନି, ସେ ଭାରି ସୁନ୍ଦରୀ ଆମ ଗାଈ, ରସୁଣ ଚୋପା ଖାଇବନି। ଖାଲି ପରିବା ଚୋପା ଆଉ
ପେଜ।
ପେଜ।
ତୋରାଣି ବି ପିଇବନି।
ହଁ, ସ୍କୁଲ କାହିଁ ଗଲୁନି? ତାର ପେଟ ବଥା ହଉଛି, ସେ ଆଜି ସ୍କୁଲ ଯାଇନି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ ରୋଷେଇ ସରିଗଲା। ମୁଁ କାଟିଦେଲି ସାଙ୍ଗେ ସାଙ୍ଗେ ସବୁ, ଆଉ ସେମାନେ 2 ଜଣ ରୋଷେଇ କରିଦେଲେ। ରୋଷେଇ ସରିଗଲା, ଶାଗ ହେଲା, ଏଗୁଡ଼ା ଗୋଳେଇକି ରଖାହେଇଛି, ଗରମ ଗରମ ଭଜା ହେବ। ଏଗୁଡ଼ା ବି ସବୁ ବଢ଼ା ହେବ। ଏଟା କିଛି ପକେଇଛି ଆଉ କିଛି ରହିଛି, ଏକା ଗରମ ଗରମ ହେବ ଯେତେ ଯିଏ ଖାଇବେ। ଡାଲି, ଟମାଟୋ ଖଟା। ଆଉ ଏପଟେ ଦେଖନ୍ତୁ, ପୁରା ଗରମ ଗରମ ହେଇଛି। ଏଗୁଡ଼ା ଥାଉ, ଏଗୁଡ଼ା ଯେତେବେଳେ ଖାଇବା ସେତେବେଳେ ପକା ହେବ। ରୋଷେଇ ପ୍ରାୟ କହିବା ପାଇଁ ଗଲେ ସରିଗଲା, ଖାଲି ଏଗୁଡ଼ା ହେବ, ଖାଇଲା ବେଳେ ପକା ହେବ ଆଉ ନାଇଁ କି? ହଁ, ଗରମ ଗରମ ସେଟା ଖାଇଲା ବେଳେ ପକେଇବା। ଏପଟେ ଦେଖନ୍ତୁ, ଭାଇ ଭଉଣୀ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ ଦୁଇ ଜଣ ସାରା। ତୋର ପରା ପେଟ ବଥା ହେଉଛି, ଆଉ ମୋବାଇଲ କେମିତି ଦେଖୁଛୁ? ପେଟ ବଥା କମି ଶୋଇ ପଡ଼। ପେଟ ବଥା ହେଉଛି ମାନେ ଶୋଇବୁ, ମୋବାଇଲ ଦେଖା ଦେଖି ନାହିଁ। ସିତୁ ଅଧିକ ଖାଇଦେଲା, ତାର ପାଟି ଆଡ଼ୁ ବାହାରିଗଲା। ଚିକେନ୍ ମଟନ୍ ଟିକେ ଘରକୁ ଆସିକି ଅଧିକ ଖାଇଦେଲା, ଯାହାଫଳରେ ପାଟି ଆଡ଼ୁ ତାର କିଏ ବାହାରିଛି ଦେଖେଇଦେ ଟିକେ। ତାର ଜ୍ୱର ହଗି ଦେଇଛି ଏଇ ଯେଉଁ ସାଇଡ଼ରେ ଯେଉଁ ବାହାରେ ନେଇକି। କେତେବେଳେ ଜ୍ୱର ଆସିଯାଇଛି ବୋଧେ, ରାତିରେ ଟିକେ ଛାଡ଼ି ଯାଇଛି, ବାହାରି ପଡ଼ିଛି, ମାନେ ରିବରି ରିବରି ହେଇଯାଇଛି ଓଠ ପାଖଟା। ଏ ଅଧିକ ଖାଇଲେ ସେମିତି ବାହାରେ ନାଇଁ କି ବାବୁ, କହୁନୁ ନାଇଁ କି? ଅଧିକ ଖାଇଲେ ସେ ପାଟି ଆଡ଼ୁ ବାହାରି ପଡ଼େ କହିଦେ, ହଁ କି ନାଇଁ? ମଗୁ ହଁ କହ। ଦେଖନ୍ତୁ ମୋର ଗୁଡ଼ୁଲୁ ଏପଟେ। ଗୁଡ଼ୁଲୁ ଖାଉଛି ଭାତ ବାବା? ହଁ, ପଖାଳ ଭାତ ଖାଇଦେ ନା, ଭଲ ଲାଗିବ।
ବୁଡ଼େଇଦେବି ତ?
ଆଳୁ ଚକଟା ସାଙ୍ଗେ ପଖାଳ ଖା, ପେଟ ତ ଝାଡ଼ା ଯେଉଁ ହେଉଛି ନାଇଁ। ଭଜା ଖାନି, ଆଳୁ ଭଜା ଖାନି, ପଖାଳ ଭାତ ଦୁଇଟା ଖାଇଦେ।
ବସିକି ଖା।
ହୁଁ, ଗୁଡ୍ ବୟ ଯେ। ହଁ, ଟିକେ ଆଳୁ ଚକଟା ଖାଇଦେ, ଭଲ ଲାଗିବ ତୋ ପେଟଟା। ଆମର ଭଜା ଖାନି, ଝାଡ଼ା ହେଉଛି ନା, ପେଟ କାଟୁଛି। ଟିକେ ପଖାଳ ଟିକେ ଆଳୁ ଚକଟା ଦେଇକି ଭାତ ଦୁଇଟା ଖା। ଫ୍ରେଣ୍ଡସ୍, ଆମର ବଢ଼ାବଢ଼ି ସରିଛି, ଖାଇବା। ଏଠି ମଞ୍ଜୁ ଆଉ ମୋର ସିଟ୍ ଖାଲି ଅଛି। ଏପଟେ ପୁଣି କାକୁଡ଼ି ମଞ୍ଜୁ କାଟିଛି। ମୋର ଇଚ୍ଛା ହେଲା ଗରମ ଗରମ ଆଳୁ ଦୁଇଟା ଭାଜିବା ପାଇଁ, ପକେଇଛି। ମନ ହେଲା ଗରମ ଗରମ ଭାଜିବା ପାଇଁ, ସେଥିପାଇଁ କାଟି ନଥିଲି, ସାଙ୍ଗେ ସାଙ୍ଗେ କାଟିକି ପକେଇଲି। ଗୋଟେ ମନ ଆଉ ନାଇକି, ଯେମିତି ଗୋଟେ ଖୁସି ସେମିତି ଗୋଟେ ମୋର ମନ ଆଉ ନାଇକି ମଞ୍ଜୁ?
ଖୁସି ଆଉ ଆଳୁ ଭଜା ଖାଇକି
ଇଚ୍ଛା ହବ। ହଁ।
ହଁ, ଦଉଛି।
ଆଉ ଟିକେ ଖାଲି ଘୋଡ଼େଇ ଦେବା, ଟିକେ ସିଝିଯାଉ। ଚାଲନ୍ତୁ, ସେ ହଉ ନ ହଉ ଆଉ ସମ୍ଭାଳିବନି, ପ୍ରବଳ ଭୋକ କଲାଣି। ଚାଲନ୍ତୁ, ମୋର ଗରମ ଗରମ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ଗରମ ଗରମ ଆଳୁ ଭଜା। ଟେଣି ନେଣି ଟେଣି ନେଣି ଟେଣି ନେଣି, ଖାଇଦେବା। ହଁ, ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି।
ଦିଅ।
ଏଇଟା ହେଉଛି ମୋର ପାଗ ଗରମ ଗରମ। ଫ୍ରେଣ୍ଡସ୍, ଏ ତିନିଟା ଫୁଲକୋବି ଆଉ ଏଇଟା ଗୋଟେ ଖଣ୍ଡେ ଅଛି, ଏଗୁଡ଼ା ଏବେ କାଟିଦେବା, ତରକାରୀ ହେବ। ଆଉ ଚାଲନ୍ତୁ, ମୁଁ କାଟି ସାରେ, ତାପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ଫୁଲକୋବି କାଟୁଥିଲି ଆଉ ତିନିଟା କାଟିଲି ଆଉ ଖଣ୍ଡେ ଏଗୁଡ଼ା ଦେଖନ୍ତୁ, ଏଇଟା ତିନିଟା କାଟିଲି, ଏଇଟା ଖଣ୍ଡେ ଥିଲା କାଟିଲି। ଆଉ ଏଗୁଡ଼ା ହଳଦୀ ପାଣିରେ ପକାଇ ଦେଇଛି। ଆପଣମାନେ ଭାବିବେ କୋବି ତ କାଟିଲେ କ'ଣ ପାଇଁ କହୁଛନ୍ତି? କୋବି କାଟିଲି, କୋବି ଭିତରୁ କ'ଣ ବାହାରିଛି ଆପଣଙ୍କୁ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ମାନେ ଦେଖିଲା ମାନେ ଆଗ ଦେଖି ସାରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା। ଆଗ ଦେଖନ୍ତୁ କ'ଣ ବାହାରିଛି, ତାପରେ କଥା ହେବା। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଏତିକି କୋବି ବାଛିକିରି ଏଗୁଡ଼ା ସବୁ ଏତିକି କାଟିଛି, ଏତିକି ପଡ଼ିଛି, ଏଗା ତିନି ଖଣ୍ଡ। ଆଉ କ'ଣ ବାହାରିଛି ନିକି ବାବୁ, କ'ଣ ବାହାରିଛି ଏବେ ଆପଣଙ୍କୁ ଦେଖେଇବୁ। ଆଁ, ସମସ୍ତେ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ, ଏତିକି। ଏଇ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଏଇଗୁଡ଼ା ସବୁ ଫୁଲକୋବିରୁ ବାହାରିଛି। ଏ ଦେଖନ୍ତୁ। ଏଇଆ ଦେଖନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର ମାନେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ ପାଖରେ ଦେଉଛି, କେତେ ଛୋଟ। ହଁ, ଏ ଦେଖନ୍ତୁ, ଏଇଟା ମାନେ କେତେ ବଡ଼ ବଡ଼, କେତେ ଛୋଟ ଦେଖନ୍ତୁ। ମାନେ କୋବି ଭିତରେ ଭିତରେ ଗେଞ୍ଜି ଗେଞ୍ଜି ହେଇକି ସବୁ ଏଗୁଡ଼ା ସବୁ ଅଛି। ଏ ଦେଖନ୍ତୁ, ଏଟା ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ। ଦେଖନ୍ତୁ, ଏଇ ଭିତରେ ଆହୁରି ଯେତିକି ଛୋଟ ଛୋଟ ସବୁ ଥିବ, ଏଗୁଡ଼ା ସବୁ ବାଛି ବାଛି ପକେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖ କୋବି ଭିତରେ କେମିତି ଦେଖ, ଏ ତାର ଭିତରେ ଏ ଦେଖନ୍ତୁ। ଦେଖିଲେ, ପୁରା ଛୋଟ ଛୋଟ ଖୁନ୍ଦି ଖୁନ୍ଦି ହେଇଛି ଭିତରେ। ଏ ଦେଖନ୍ତୁ, ଏହା କେମିତି, ଏଇଟା ଗୋଟେ ଦେଖନ୍ତୁ, ଜଣା ପଡ଼ୁଛି କି ନାହିଁ କ୍ୟାମେରାରେ? ଏଇଟା ଗୋଟେ ଚାଲୁଛି, ଚାଲୁଛି। ଦେଖ, ମାନେ କେଉଁ ଟାଇପ୍ର ପୋକ ଅଛି ଦେଖନ୍ତୁ ଫୁଲକୋବିରେ। ତିନିଟା ଆପଣ ଦେଖିଲେ, ମାନେ ଏଗୁଡ଼ା ସବୁ କାଲି ରାଉରକେଲାରୁ ଆସିଛି ପରିବା। ବାବୁ କହୁଛି ଏଗୁଡ଼ା ସବୁ ପକାଅ, ବାବୁ କହୁଛି ଏଗୁଡ଼ା ପକାଅ, କରନି, ଖାଇବା ନେଇ। ହଁ, ପୋକ ଦେଖେଇଦେ। ଗୁଲୁ କହୁଛି ପୋକ ଦେଖେଇଦେଲଣି କି ସାଙ୍ଗମାନଙ୍କୁ। ଦେଖିଲେ କେଉଁ ଟାଇପ୍ର ପରିବା, ମାନେ ଉପରଟା ମାନେ କୋବି ଗୁଡ଼ା ପୁରା ଫ୍ରେଶ୍ ଦେଖାଯାଉଛି, ପୁରା ସଫା ଦେଖାଯାଉଛି, କିନ୍ତୁ ଭିତରେ ପୁରା ଗେଞ୍ଜି ଗେଞ୍ଜି ଖୁନ୍ଦି ଖୁନ୍ଦି ହେଇକିରି ପୁରା ରହିଛି। ଆଉ ଚାଲନ୍ତୁ ୟା ପରେ, ମାନେ ଏଗୁଡ଼ା ତ ଆପଣ ଦେଖିଲେ, ଏଗୁଡ଼ା କରିହେବନି କି ଖାଇହେବନି। ଆଉ କ'ଣ ଟିକେ ରୋଷେଇ ହେବ, ମୁଁ ଟିକେ ଶୀଘ୍ର ସବୁ ପରିବା କାଟିଦିଏ। ମୁଁ ଜାଣିକି କ'ଣ ପାଇଁ ପରିବା ମାନେ କୋବିକୁ କାଟିଲି, ମୁଁ ୟା ପରେ ଆପଣଙ୍କ ସହିତ କଥା ହେବି। କିନ୍ତୁ ଯାହା ଏବେ ରୋଷେଇ, ମୁଁ ଶୀଘ୍ର ସେ ପରିବା ଟିକେ କାଟି ସାରେ, ତାପରେ କଥା। ଫ୍ରେଣ୍ଡସ୍, ମୋର ପରିବା କଟା ସରିଗଲା। ଆଉ ସାଙ୍ଗେ ସାଙ୍ଗେ ଡାଲମା ପାଇଁ ପରିବା କାଟିଦେଲି। ସେମାନେ ଡାଲମା ବସେଇଲେଣି ସିଆଡ଼େ। ମୁଁ ପଳେଇଲି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଆଗରୁ ଦେଖିଲେ ମୁଁ ଯେଉଁ କୋବି କାଟୁଥିଲି, ସେ କୋବି ମୁଁ ଜାଣିଲି ମୁଁ ଯେ କୋବିରେ ମାନେ କାଟିଲା ଭିତରେ ଜଣା ପଡ଼ିଯିବନି ନା କଟାକୁଟି କଲା ଭିତରେ। ମୁଁ କ'ଣ କଲି, ପାଣି ନେଇ ଆସିଥିଲି, ହଳଦୀ ପକାଇ ଦେଇକି ମୁଁ ମୋ ରେଡ଼ି କରି ପରିବା କାଟିବା ପାଇଁ ବସି ପଡ଼ିଛି। କିନ୍ତୁ ମୁଁ ଜାଣିନଥିଲି କୋବି ଭିତରେ ଏମିତି ଅବସ୍ଥା ହେଇଥିବ ବୋଲି। ମାନେ ଉପରଟା ଚିକଣ, କିନ୍ତୁ ଭିତରଟା ପୁରା ଫମ୍ପା ଯେଉଁ କୁହନ୍ତି ସେଇଆ। ମାନେ ଉପରଟା କୋବିଟା ଆପଣ ଦେଖିଲେ, ପ୍ରଥମ ଯେଉଁ ଆପଣଙ୍କୁ ଦେଖେଇଲି, କୋବିଟା ପୁରା ଭଲ ଦେଖାଯାଉଥିଲା, ପୁରା ପୁରା ସଫା ସଫା ଦେଖାଯାଉଥିଲା, କିନ୍ତୁ ଭିତରଟା ପୁରା ପୋକରେ ପୁରା। ଆଉ କାଟିଲା ପରେ ଜଣାପଡ଼ିଲା। ତଥାପି ମୁଁ କାଟିଲି। କାଟିବା କାରଣ ମୁଁ ଆପଣଙ୍କୁ ଦେଖେଇବି ବୋଲି ମୁଁ କୋବିଟା ପୁରା କମ୍ପ୍ଲିଟ୍ କଲି। ଯେତିକି କୋବି ଆଣିଥିଲି ସବୁ କାଟିଲି, ହେଲେ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଜଣେଇବି କିଛି ବୋଲି ମୁଁ କୋବିଟାକୁ ପୁରା କାଟିକି ସେ ହଳଦୀ ପାଣି ଯେଉଁ କରିକି ଆଣିଥିଲି ପ୍ରଥମ କାଟିବା ପାଇଁ, ସବୁ ସେ ହଳଦୀ ପାଣିରେ ପକେଇଲି। ମୁଁ କହିଲି କାଟି ଗୋଟେ ସାରେ, ପୁରା କମ୍ପ୍ଲିଟ୍ କରିସାରେ, ତାପରେ ମୁଁ ସମସ୍ତଙ୍କୁ ଜଣେଇବି। ଦେଖନ୍ତୁ ଆମେ କେଉଁ ଟାଇପ୍ର ଜିନିଷ ଖାଉଛେ। ମାନେ ଆମେ କ'ଣ ଜାଣିଛେ ନା ଏମିତି ମାନେ ଏତେ ସୁନ୍ଦର ଦେଖାଯାଏ, ଆମେ ତ କିଣିକି ଆଣିଲେ, କିନ୍ତୁ ତା ଭିତରେ ଏମିତି ହେଇଥିବ ବୋଲି ଆମେ କେମିତି ଜାଣିବା? ଏମିତି ମାନେ ବାଇଗଣ ମାନେ ଉପରଟା ପୁରା ଚିକଣ ଦେଖାଯିବ, ଭିତରେ ଦେଖିବେ କିନ୍ତୁ ପୋକ ବାହାରିବ। ଆମେ ତ ଜାଣିନି। ସେମିତି କୋବିର ବି ଅବସ୍ଥା ସେମିତି। ଆଉ ଦେଖିଲେ ମାନେ ଏତିକି ପୋକ, ମାନେ ଏତିକି ଟିକରୁ ଏତେ ବଡ଼। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିଲି, ଯେତିକି ବି ଜୁମ୍ କଲି ଆପଣ ଭଲ ଭାବେ ଜାଣିପାରିଥିବେ ଯେ କେଉଁ ଟାଇପ୍ର କେତେ ବାହାରିଛି। ମାନେ ସେଗୁଡ଼ା ଖାଇବ, ସେଗୁଡ଼ା କ'ଣ ଖାଇ ହେବ କି? ସେଗୁଡ଼ା ଖାଇବା ଲାଇକରେ ନାହିଁ। ସେଗୁଡ଼ା ସବୁ ହଳଦୀ ପାଣିରେ ପକାଇ ଦେଇଥିଲି। ମୁଁ ଖାଲି କାଟିକି ଆପଣଙ୍କୁ ଦେଖେଇବା ପାଇଁ ହିଁ ସବୁ କମ୍ପ୍ଲିଟ୍ କଲି, ନହେଲେ ମୁଁ କାଟି ନଥାନ୍ତି। ସେଗୁଡ଼ା ସବୁ ପକାଇ ଦିଆଯାଇଥାଏ, ମାନେ ସବୁ କାଟି ଦେଇଛି। ସେଥିପାଇଁ କୋବି ହଉ ଶାଗ ହଉ ମୁଁ ନିଜେ କାଟେ, ଆଉ ବହୁତ ସମୟ ଧରିକି କାଟିବି।
ପୁରା ଟିକେ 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 ଦେଖିକିରି ମୁଁ ଫୁଲକୋବିଟା କାଟେ। ସେ ଶାଗଟା ବି ଟିକେ ଟିକେ ମାନେ ଦେଖି ଦେଖିକି ବାଛେ ସେ ଶାଗ ବି। ସେମିତି ଘରେ ବି ସେ ପିଙ୍କି ହଉ, ମଞ୍ଜୁ କହିବେ, "ନାନୀ ଦିଅ, ତୁମେ କୋବିଟା କାଟ କି ଶାଗଟା ବାଛ।" ସେମାନେ ବି ମୋତେ କୁହନ୍ତି। ଆଉ ଦେଖିଲେ, ମାନେ ଆମେ କହିବା ପାଇଁ ଗଲେ ସେଗୁଡ଼ା ଗୋଟେ ବିଷାକ୍ତ ଜିନିଷ ଇଏ। ଏତିକି କୋବିରେ ଯେତେବେଳେ ଏତେ ପୋକ, ସେ ଜିନିଷଟା ଖାଇଲେ ଆମେ ବଞ୍ଚିବା? ଆମେ କିଛି ନା କିଛି ଗୋଟେ ଆମର ହେବ, ଦେହ ଖରାପ ହେବ। ମାନେ ଆମେ ଜାଣିକି ଆମ ଦେହ ଖରାପ କରିବା ସେଗୁଡ଼ା ଯଦି ଖାଇବା। ଏଗୁଡ଼ା ତ ଖାଦ୍ୟ ନା, ଏଗୁଡ଼ା ହେଉଛି ଅଖାଦ୍ୟ। ଅଖାଦ୍ୟ ଖାଇଲା ମାନେ ମଣିଷ ମରିବ, ସେଟା ତ ନିଶ୍ଚିତ, ଆପଣ ଜାଣିଛନ୍ତି। ଅଖାଦ୍ୟ ଖାଇଲା ମାନେ ମରିବ। ସେ ମୁଁ ଏତେ ସମୟ ଧରି କାଟିଲି ଖାଲି ଆପଣମାନଙ୍କ ପାଇଁ, ଆପଣଙ୍କୁ ଜଣେଇ, ଆପଣଙ୍କୁ ଦେଖେଇବା ପାଇଁ କାଟିଲି। ନଚେତ ମୁଁ ସେଇ ସମୟରେ ନି ସେଗୁଡ଼ା ରଖିଦେଇଥାନ୍ତି ଆଉ ପକେଇ ଦେଇଥାନ୍ତି। ମୁଁ କହିଲି ନା, ସବୁଗୁଡ଼ା କାଟେ, ସମସ୍ତେ ଜାଣିବେ ନା ନାଇଁ ପୁଣି। ସେଇଥିପାଇଁ ଆପଣମାନେ ବି ସମସ୍ତେ ଯେତେ ପରିବା କାଟୁଛନ୍ତି, ପରିବାଟା ଆସୁଛି ଦେଖନ୍ତୁ କେତେ ଫ୍ରେଶ୍ ଦେଖାଯାଉଛି। ଆପଣ ତ ଦେଖିଲେ ଭଲ ଲାଗିବ, କୋବିଟା କେତେ ସୁନ୍ଦର ଦେଖାଯାଉଛି। ଯେ ହଁ, ଖରାପ ଦେଖାଯାଉ, ଉପରଟା ଅପରିଷ୍କାର ଅଛି, ଖରାପ ଦେଖାଯାଉଛି କିଛି ଏତେ ସେମିତି ବି ନାହିଁ, କୋବି ପୁରା ଭଲ ଦେଖାଯାଉଛି। ଆମେ ତ କିଣିକି ଆଣୁଛେ, ସେଇଥିପାଇଁ ଆମେ ଭଲ ଜିନିଷ ନେଇକି ଆସିଲେ ଆପଣ ଭଲ ଭାବେ ଦେଖି ଚାହିଁକିରି କାଟନ୍ତୁ, ଦେଖି ଚାହିଁକି ସବୁ। ଆଉ ପାରିବେ ଯଦି ହଳଦୀ ପାଣିରେ ପରିବାକୁ କାଟିକି ପକାଇବେ, କିଛି ସମୟ ଛାଡ଼ି ଦେଇକିରି ତାକୁ ବ୍ୟବହାର କରିବେ, ଯାହା ବି ରୋଷେଇ କରନ୍ତୁ କରିବେ। ମୋର ଗୋଟେ ଅଭ୍ୟାସ ହେଇଛି, ହେଇଗଲାଣି 3 ବର୍ଷ ହେଲାଣି ସେ କୋଭିଡ଼ ପାଖରୁ, ଯେଉଁ ପରିବା କାଟିବି ମୁଁ ତାକୁ, ଯେଉଁ ପରିବା କାଟେ ହଳଦୀ ପାଣି ପକାଇଲେ ପୁରା ଅଭ୍ୟାସ ହେଇଛି। କିଛି ସମୟ ପକେଇକି ମୁଁ ଛାଡ଼ିବି, ତାପରେ ତାଙ୍କୁ କହିବି ଯାହା ଟିକେ ସମୟ ରହିଯା ତୁମେ, ତାପରେ ଛାଣିକିରି ତାକୁ ରୋଷେଇ କରିବ। ତାଙ୍କୁ ବି କହିଦେଇଛି ଆଉ ସେ ଆପଣମାନଙ୍କୁ ବି ଜଣେଇ ଦେଉଛି। ଆପଣ ବି ଦେଖି ଚାହିଁକି ଟିକେ ଛାନିଆ ହେଇକି କେହି ଏମିତି ପରିବାପତ୍ର କାଟନ୍ତୁନି। ଦେଖି ଚାହିଁକି କୋବି ହଉ, ଶାଗ ହଉ, ଦେଖି ଚାହିଁକି ବାଛ। ଚାଲନ୍ତୁ, ୟା ପରେ କ'ଣ ଅଛି ଭିଡ଼ିଓ।